ଆଜି ଲାଗି ହେବ ଫୁଲୁରି ତେଲ। ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କୁ ଆଜି ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯିବ। ବଡ଼ ଓଡ଼ିଆ ମଠ ଏ ତେଲକୁ ପ୍ରସ୍ତୁତ କରିଥିବା ବେଳେ ଆଜି ଏକ ଭବ୍ୟ ଶୋଭାଯାତ୍ରାରେ ଏହାକୁ ଶ୍ରୀମନ୍ଦିରକୁ ନିଆଯିବ। ବୈଦ୍ୟଙ୍କ ପରାମର୍ଶ କ୍ରମେ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଏ ଫୁଲୁରି ତେଲ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଶାଳପନ୍ନି, ଗମ୍ଭାରୀ, ଲବଙ୍ଗ କୁଳି, ଫଣଫଣା, କୃଷ୍ଣପନ୍ନି, ବେଲ, ଖଣି ବଥୁ, ପଟଳି, ଖୁଆ, ଅଙ୍କରାନ୍ତି, ଗୋଖରା, ଲମ୍ବାଗୁଡ଼ି, ଦେଶୀ ଘିଅ, ମହୁ, ନବାତ, ଖୁଆସରେ ଏସବୁକୁ ମିଶ୍ରଣ କରି ଫୁଲୁରି ତେଲର ଏ ମହୌଷଧି ପ୍ରସ୍ତୁତ କରାଯାଇଛି। ଏ ମହୌଷଧି ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହେବା ସହିତ ନବଯୌବନ ପ୍ରାପ୍ତି ହେବେ। ଆଜି ଏପଟେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ। ଏହି ମହୌଷଧି ପାଇବା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ, ନବଯୌବନ ପ୍ରାପ୍ତି ହେବେ ଏବଂ ଗତକାଲି ତାଙ୍କ ଦେହରେ ଯେଉଁ ଓଦା ବସ୍ତ୍ର ଦିଆଯାଇଥିଲା ଶ୍ରୀଜୀଉଙ୍କ ଦେହରେ, ତାକୁ ମଧ୍ୟ କଢ଼ାଯାଇଛି। କ'ଣ ରହିଛି ରୀତିନୀତି ଏବଂ ଫୁଲୁରି ତେଲ ସମ୍ପର୍କରେ କ'ଣ ଅଛି ଅଧିକ ତଥ୍ୟ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆମେ ବର୍ତ୍ତମାନ ଅଛୁ ବଡ଼ ଓଡ଼ିଆ ମଠ, ଯେଉଁଠିକି ଏହି ସ୍ଥାନରୁ ହିଁ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଯାଇଥାଏ। କାହିଁକିନା ଦେଖନ୍ତୁ ସଂଗ୍ରାମ, ଏଭଳି ଏକ ଶ୍ରୀକ୍ଷେତ୍ର ରହିଛି, ଶ୍ରୀମନ୍ଦିର ସହିତ ସମସ୍ତ ମଠ ବାଡ଼ିର ମଧ୍ୟ ସମ୍ପୃକ୍ତି ରହିଛି, ଯାହାଫଳରେ କି ବିଭିନ୍ନ ମଠରୁ ଯାଇଥାଏ ମହାପ୍ରଭୁଙ୍କର ବିଭିନ୍ନ ସେବାକୁ। ଯେଭଳି ଭାବେ ଆମେ ଦେଖିଲେ ଆଜି ମହାପ୍ରଭୁଙ୍କ ଯେଉଁ ଅଣସର ସମୟରେ ମହାପ୍ରଭୁ ଅସୁସ୍ଥ ହୋଇଯାଇଛନ୍ତି, ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି ଏବଂ ଏହି ସମୟରେ ବଡ଼ ଓଡ଼ିଆ ମଠରୁ ଯାଇଥାଏ ଫୁଲୁରି ତେଲ ଯାଇଥାଏ ଏବଂ ବଡ଼ ଓଡ଼ିଆ ମଠ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ଫୁଲୁରି ତେଲ। କାହିଁକିନା ଏହି ପରମ୍ପରା ରହିଛି ଏବଂ ଏହି ମଠରୁ ହିଁ ସବୁ ବର୍ଷ ଫୁଲୁରି ତେଲ ଯାଇଥାଏ। ସବୁ ମଠ ସମ୍ପୃକ୍ତି ଥାନ୍ତି, ସବୁ ଜିନିଷରେ ସମ୍ପୃକ୍ତି ଥାନ୍ତି ଏବଂ ଯେଭଳି ଭାବରେ ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ପ୍ରସ୍ତୁତି। ଏବଂ ସଂଗ୍ରାମ, ମୋ ସହିତ ଅଛନ୍ତି ବଡ଼ ଓଡ଼ିଆ ମଠର ଯିଏକି ମହନ୍ତ ମହାରାଜ ଅଛନ୍ତି, ଯିଏକି ମହାପ୍ରଭୁଙ୍କ ଏହି ଫୁଲୁରି ତେଲ ପ୍ରସ୍ତୁତି କରୁଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ ମହାରାଜ। ଏବଂ ଆପଣଙ୍କ ମଠରୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଫୁଲୁରି ତେଲ ପ୍ରସ୍ତୁତ ହେଇଛି, ଆଜି କେତେବେଳେ ଯିବ ଏବଂ ଫୁଲୁରି ତେଲକୁ ଆପଣ କିଭଳି ପ୍ରସ୍ତୁତ କରିଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପାର କୃପାରୁ ବଡ଼ଓଡ଼ିଆ ମଠ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ। ସେଇ ମହାତ୍ମାଙ୍କ ସମୟରୁ ହିଁ ଏ ସେବା ପ୍ରଚଳିତ ରହିଆସିଅଛି। ମହାପ୍ରଭୁଙ୍କର ଗୁପ୍ତ ସେବାର ଅନ୍ତର୍ଭୁକ୍ତ ଏ ସେବା ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି କରାଯାଇଥାଏ, ଯେଉଁଟାକି ଏଇ ବର୍ଷର ହେରା ପଞ୍ଚମୀ ଦିନ ପ୍ରସ୍ତୁତି ହୋଇ ରହିଲେ ଆସନ୍ତା ବର୍ଷ ଆପଣଙ୍କର ସ୍ନାନ ପୂର୍ଣ୍ଣମୀର ପୂର୍ବ ଦିନ ଯେଉଁଦିନ ଜଳାଧିବାସ କରାଯାଏ, ସେ ଅଧିବାସ ଦିନ ହିଁ ସେ ମାଟି ତଳୁ ବାହାରିଥାଏ।
କିଭଳି ତେଲଟା ପ୍ରସ୍ତୁତ କରାଯାଇଥାଏ?
ପ୍ରସ୍ତୁତି ତାର ରାଶି ତେଲ ହେଉଛି ମୁଖ୍ୟ ଉପାଦାନ, ଘଣା ପେଡ଼ା ରାଶି ତେଲ। ବର୍ତ୍ତମାନ ଘଣାର ଅଭାବ ହେଲେ ମଧ୍ୟ ମହାପ୍ରଭୁଙ୍କ କୃପାରୁ କେମିତି କେମିତି ହେଲେ ନୟାଗଡ଼ ଏବଂ ଯାଜପୁର ଜିଲ୍ଲା ବା ବାଙ୍କି ପଟେ କେତେଟା ରହିଛି ଘଣା, ସେଇ ଘଣା ପେଡ଼ା ଦ୍ୱାରା ତେଲ ପ୍ରସ୍ତୁତି ହେଇକି ଆସିଥାଏ। ଗୋଟିଏ ବର୍ଷ ପୂର୍ବରୁ ସେ ଆସି ତାକୁ ଶୁଦ୍ଧପୂତ ଭାବରେ ରଖାଯାଇଥାଏ ଏବଂ ମାଟି ତଳେ।
କେତେବେଳେ ଯିବ ମହାରାଜ? ଆଜି କେତେବେଳେ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲଟି ଯିବ, କେଉଁ ନୀତି ପରେ?
ଆଉ 24 ଗୋଟି ଉପାଦାନ ଦ୍ୱାରା ସେ ତିଆରି ହୋଇଥାଏ ଏବଂ ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଶେଷ ପରେ ବରକନ୍ଦାଜମାନେ ଆସି ଜଣାଇଲା ପରେ ମଠରୁ ତେଲ ପ୍ରସ୍ତୁତ ହୋଇ ଶ୍ରୀମନ୍ଦିରରେ ପହଞ୍ଚାଯିବ ଏବଂ ମହାପ୍ରଭୁଙ୍କ ଦେହରେ ଲାଗିଗଲା ପରେ ମହାପ୍ରଭୁ ସୁସ୍ଥ ହେବେ।
ସଂଗ୍ରାମ, ଯାହା ଆମକୁ ମହନ୍ତ ମହାରାଜ କହୁଥିଲେ, ଯାହାକି ଆଜି ମଧ୍ୟାହ୍ନ ଧୂପ ପରେ ତେଲଟି ଯିବ ଏବଂ ଯେଉଁ ତେଲଟି ପ୍ରସ୍ତୁତ କରାଯାଇଥାଏ ତାକୁ ଶୁଦ୍ଧପୂତ ଭାବେ ପ୍ରସ୍ତୁତ କରାଯାଇଥାଏ। ମାଟି ତଳେ ଗୋଟେ ବର୍ଷ ଧରିକି ତାକୁ ପୋତା ଯାଇଥାଏ ଏବଂ ତାକୁ ଗତକାଲି ବାହାର କରାଯାଇଛି। ଆଜି ତାକୁ ଶୁଦ୍ଧପୂତ ଭାବେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା କରାଯାଇ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ଏଇ ମଠରୁ ଛତ କାଳି ସମସ୍ତ ଆସିଲା ପରେ ଏଇ ମଠରୁ ମହନ୍ତ ମହାରାଜ ନେଇକି ମହାପ୍ରଭୁଙ୍କୁ ଅର୍ପଣ କରିବେ। ସେଥିରେ ଦୈତାପତି ସେବାୟତ ମାନେ ଏଇ ସବୁ ସମସ୍ତ କାମ ନିର୍ବାହ କରିବେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।